ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Lily Designs Odia. ଆଜିର ଭିଡ଼ିଓରେ ଆମେ ଜାଣିବା 32 ସାଇଜ୍ ବ୍ଲାଉଜ୍ର ଷ୍ଟିଚିଂ। ପୂର୍ବ ଭିଡ଼ିଓରେ ଆମେ ଏହାର କଟିଂ କରିଥିଲେ, ଆଜି ଆମେ ଷ୍ଟିଚ୍ କରିବା। ପ୍ରଥମେ ଆମେ ବ୍ୟାକ୍ ପାର୍ଟକୁ ଷ୍ଟିଚ୍ କରିବା। କପଡ଼ାକୁ ସିଧା ରଖିବା। ମେନ୍ କପଡ଼ା ସିଧା ସାଇଡ଼୍ ହିଁ ରହିବ। ତା ଉପରେ ଅସ୍ତ୍ର କପଡ଼ାକୁ ପକାଇ ଏମିତି ଷ୍ଟିଚ୍ କରିନେବା। ଷ୍ଟିଚ୍ ହେଇଗଲା। ଏବେ ଆମେ ଅସ୍ତ୍ର କପଡ଼ାକୁ ପଲଟି କରିକି ପୁଣି ଥରେ ଅସ୍ତ୍ର ଉପରେ ଗୋଟେ ସିଲେଇ ପକାଇ ନେବା। ଏବେ ଅସ୍ତ୍ରକୁ ଭିତରକୁ ମୋଡ଼ି ମେନ୍ କପଡ଼ା ଉପରେ ପୁଣି ଥରେ ଆଉ ଗୋଟେ ସିଲେଇ ପକାଇ ନେବା। ସିଲେଇ ପଡ଼ିଯାଇଛି। ଏବେ ଆମେ ଗଳାକୁ ସିଲେଇ ନେବା। ସେଣ୍ଟରରୁ ହିଁ ସିଲେଇ ଆଣିବା। ଗୋଟେ ସାଇଡ଼୍ ପ୍ରଥମେ ସିଲେଇବା, ତାପରେ ସେଇ ସେଣ୍ଟରରୁ ହିଁ ଏପଟ ସାଇଡ଼କୁ ମଧ୍ୟ ସିଲେଇ ନେଇ ଆସିବା। କପଡ଼ାକୁ ଭଲ ଭାବେ ହାତରେ ସାଇଜ୍କି ରଖିବା ଆଉ ସିଲେଇ ନେଇ ଆସିବା। ଏମିତି ହିଁ ପୁରା ବ୍ଲାଉଜକୁ ଏମିତି ଅସ୍ତ୍ରକୁ ମେନ୍ କପଡ଼ା ସହିତ ଏମିତି ଜଏଣ୍ଟ କରିନେବା। ଏବେ ଆମେ ଏହାର ଏକ୍ସଟ୍ରା କପଡ଼ାକୁ କଟିଂ କରିନେବା। ଏବେ ଆମେ ବ୍ୟାକ୍ରେ ଟକ୍ସ ଲଗାଇବା। ଯେଉଁ ମାର୍କ କରିଥିଲେ, ସେଇ ମାର୍କରେ ହିଁ ଆମେ ତାକୁ ଟକ୍ସ ଲଗାଇ ନେବା। ଏହାକୁ ଡବଲ ସିଲେଇ କରିନେବା। ଲାଗିଗଲା ଆମ ଦୁଇ ପଟ ସାଇଡ଼୍ ଯାକ ଟକ୍ସ। ବ୍ୟାକ୍ ପାର୍ଟ ରେଡ଼ି ହେଇଗଲା। ଏବେ ଆମେ କଟୋରୀ ଷ୍ଟିଚ୍ କରିବା। ଏ ଦେଖନ୍ତୁ, କଟୋରୀ ସିଧା ସାଇଡ଼୍, ମେନ୍ କପଡ଼ା ସିଧା ସାଇଡ଼୍, ତାକୁ ଏମିତି ଓଲଟେଇ ରଖିବା। ୟା ଉପରେ କଟୋରୀକୁ ରଖିବା। ଅସ୍ତ୍ର କପଡ଼ାକୁ ଆମନା ସାମନା କରି ରଖିବା ଆଉ ଏହା ଉପରେ ତାକୁ ଷ୍ଟିଚ୍ କରିନେବା। ଏମିତି ହିଁ ସାଇଡ଼୍ ସାଇଡ଼୍ ଅସ୍ତ୍ରକୁ ଭଲ ଭାବରେ ଏମିତି ରଖିକି ଷ୍ଟିଚ୍ କରିନେବା, ମଝିରେ ଯେମିତି ଲଚା କଚା ନ ହୁଏ। ଗୋଟେ କଟୋରୀ ପାର୍ଟ ରେଡ଼ି ହେଇଗଲା। ଏବେ ଆଉ ଗୋଟେକୁ ବି ଷ୍ଟିଚ୍ କରିନେବା। ଦେଖନ୍ତୁ, ରେଡ଼ି ହେଇଗଲା। ତାର ବ୍ୟାକ୍ ପାର୍ଟ ଏମିତି ଦେଖାଯାଉଛି। ଏହାର ଏକ୍ସଟ୍ରା କପଡ଼ାକୁ କଟିଂ କରିନେବା। ଏବେ ଆମେ ସେକେଣ୍ଡ ପାର୍ଟକୁ ଷ୍ଟିଚ୍ କରିବା। କପଡ଼ାର ସିଧା ସାଇଡ଼୍ ଅଛି, ତାକୁ ଓଲଟେଇ ନେବା। ୟା ଉପରେ ଅସ୍ତ୍ର କପଡ଼ାକୁ ରଖିବା। ଏମିତି ଯେଉଁପଟେ ହୁକ୍ ଲାଗିବ, ସେ ପଟ ସାଇଡ଼୍ ଆମନା ସାମନା ରହିବ ଆଉ ତାକୁ ଏମିତି ମେନ୍ କପଡ଼ା ସହିତ ଜଏଣ୍ଟ କରିନେବା। ଦେଖନ୍ତୁ, ଏମିତି ଭଲ ଭାବରେ ତାକୁ ସାଇଜରେ ରଖିବା ଏବଂ ଷ୍ଟିଚ୍ କରିନେବା। ଏମିତି ହିଁ ଏ ପାର୍ଟକୁ ମଧ୍ୟ ସିଲେଇ ନେବା। ଦେଖନ୍ତୁ, ଷ୍ଟିଚ୍ ସରିଲା, ଏକ୍ସଟ୍ରା କପଡ଼ା କଟିଂ ସରିଲା। ଏବେ ଆମେ ଏସ୍ ପଟିକୁ ଜଏଣ୍ଟ କରିବା। ଏସ୍ ପଟିକୁ ମଧ୍ୟ ଏମିତି ସିଲେଇ ନେବା। ୟାକୁ ମଧ୍ୟ ଏମିତି ଆମନା ସାମନା ରଖିବା। ପ୍ରଥମେ ତାକୁ ସାଇଜରେ ରଖିନେବା, ତାପରେ ଷ୍ଟିଚ୍ କରିବା। ଏମିତି ହିଁ ପୁରା ସିଲେଇ ନେବା। ଦେଖନ୍ତୁ, ଏକ୍ସଟ୍ରା କପଡ଼ା ମଧ୍ୟ କଟିଂ କରି ନେଇଛି। ରେଡ଼ି ହେଇଗଲା ଏସ୍ ପଟି। ଏବେ ଆମେ ଭି ପଟିକୁ ଷ୍ଟିଚ୍ କରିବା। ଇଏ ହେଉଛି ତା'ର ସିଧା, ତାକୁ ଏମିତି ଓଲଟେଇକି ରଖିବା। ୟା ଉପରେ ଭି ପଟିକୁ ରଖିବା। ଏମିତି ଆମନା ସାମନା କି ରଖିବା। ଯେଉଁପଟେ ହୁକାଇ ପଟି ଲାଗିବ, ସେପଟ ସାଇଡ଼୍ ଆମନା ସାମନା ରହିବ।
ୟାକୁ ମଧ୍ୟ ଆମେ ସେମିତି ହିଁ ଷ୍ଟିଚ୍ କରିନେବା। ରେଡ଼ି ହେଇଗଲା। ଏବେ ଆମେ କଟୋରୀ ଜଏଣ୍ଟ କରିବା। ଏ ଦେଖନ୍ତୁ, ଆମେ କୋଟ୍ ଲଗେଇଥିଲେ, କୋଟ୍ ଯେଉଁ ସାଇଡ଼୍ରେ ଅଛି ସେ ସାଇଡ଼୍ଟା ଉପରକୁ ରହିବ। କଟୋରୀ ପାର୍ଟକୁ ଆଣିବା, ୟା ଉପରେ ରଖିବା, ୟାକୁ ମଧ୍ୟ ୟା ଉପରେ ରଖିବା। ଏ ହୁକ୍ I ପଟି ଯେଉଁ ସାଇଡ଼୍ରେ ଲାଗିବ ତାକୁ ଏମିତି ସାମ୍ନାସାମ୍ନି ରଖିବା। ତାପରେ ଏମିତି ଷ୍ଟିଚ୍ କରିନେବା। ହାଲକା ଭାବରେ ହାତରେ ଧରି ତାକୁ ଏମିତି ରାଉଣ୍ଡ କରି ଷ୍ଟିଚ୍ କରିନେବା। ତ ୟାକୁ ଡବଲ୍ ସିଲେଇ କରିନେବା। ୟାକୁ ମଧ୍ୟ ସେମିତି ହିଁ ଷ୍ଟିଚ୍ କରିବା। କଟୋରୀ ପାର୍ଟ ୱାନ୍କୁ ବିଲକୁଲ ବି ଟଣାଟଣି କରିବାନି, ନହେଲେ ସେ ଲମ୍ବା ହୋଇଯିବ। ତିର୍ଛା କପଡ଼ାରେ କଟିଂ ହୋଇଛି, ତାକୁ ବିଲକୁଲ ଟଣାଟଣି କରିବାନି। ହାଲକା ଭାବରେ ଧରି ତାକୁ ଏମିତି ସାଇଜରେ ରଖିବା ଆଉ ଷ୍ଟିଚ୍ କରିନେବା। ଏବେ ଆମେ ଟକ୍ସ ପକାଇବା। ଦେଖନ୍ତୁ, ଏମିତି ରଖିବା। ତଳପଟ ସାଇଡ଼୍ରେ 0.75 ରଖିବା ଏବଂ ଉପର ସିଲେଇରୁ ହାଫ୍ ଇଞ୍ଚ ଛାଡ଼ିକି ଏମିତି ତିର୍ଛାରେ ସିଲେଇ ନେବା। ତିର୍ଛା କରିକି ସିଲେଇ ନେବା, ଏମିତି ଡବଲ୍ ସିଲେଇ ପକାଇ ନେବା। ଏମିତି ହିଁ ଏପଟ କଟୋରୀକୁ ମଧ୍ୟ ଏମିତି ସାଇଜ୍କି ରଖିବା, ତାକୁ ସେଣ୍ଟର କରିନେବା। ଏଇଠୁ ହାଫ୍ ଇଞ୍ଚ ଯିବ, ଏଇଠୁ 0.7 ଇଞ୍ଚ, 75। ତାକୁ ଏମିତି ସିଧାରେ ତିର୍ଛାରେ ଲାଇନ୍ ଟାଣି ନେବା ଆଉ ଷ୍ଟିଚ୍ କରିନେବା। ଡବଲ୍ ସିଲେଇ ପକାଇ ନେବା। ରେଡ଼ି ହେଇଗଲା କଟୋରୀ। ଦେଖନ୍ତୁ କେତେ ଭଲ ଭାବେ ପପ୍ ଆସିଛି। ଏବେ ଆମେ ଏହାକୁ ଏସ୍ ପଟିରେ ଜଏଣ୍ଟ କରିବା। ଏ ରାଉଣ୍ଡକୁ ଏ ରାଉଣ୍ଡରେ ଲାଗିବ। ଏମିତି ତଳପଟ ସାଇଡ଼ରୁ ତାକୁ ଏମିତି ଷ୍ଟିଚ୍ କରିନେବା। ହାଲକା ଭାବରେ ଧରି ଏମିତି ତାକୁ ରାଉଣ୍ଡ କରିକି ଷ୍ଟିଚ୍ କରିନେବା। ତଳ ଏସ୍ ପଟିକୁ ଭିତର ସାଇଡ଼ରେ ଏମିତି ସାଇଜ୍କି ରଖିବା ଏବଂ କଟୋରୀକୁ ଜଏଣ୍ଟ କରିନେବା। ଦେଖନ୍ତୁ କେତେ ଭଲ ଭାବେ ଲାଗିଯାଇଛି, ବିଲକୁଲ ବି ଏକ୍ସଟ୍ରା ବଳିନି କପଡ଼ା, ପୁରା ସେଟ୍ ହେଇଯାଇଛି କଟୋରୀ। ଏବେ ଆମେ ତାକୁ ନଖରେ ଏମିତି ପ୍ରେସ୍ କରିନେବା। ଏକ୍ସଟ୍ରା ସିଲେଇ ମାର୍ଜିନକୁ କଟୋରୀ ସାଇଡ଼କୁ ଦେଇକି ଏମିତି ପ୍ରେସ୍ କରିନେବା। ଏବେ ଆମେ ଏ କଟୋରୀକୁ ବି ମଧ୍ୟ ଲଗାଇ ନେବା। ଏ ରାଉଣ୍ଡକୁ ଏ ରାଉଣ୍ଡ ଲାଗିବ ଇଏରେ। ତ ଏଇଭଳି ଭାବେ ହାଲକା ହାତରେ ଧରି ତାକୁ ଏମିତି ସେ ଷ୍ଟିଚ୍ କରିନେବା। ଏ କଟୋରୀ ମଧ୍ୟ ଲାଗିଯାଇଛି। ଏବେ ଏହାକୁ ଡବଲ୍ ଷ୍ଟିଚ୍ କରିନେବା। ଏବେ ଆମେ ନଖରେ ତାକୁ ଏକ୍ସଟ୍ରା ମାର୍ଜିନକୁ କଟୋରୀ ସାଇଡ଼କୁ ଦେଇ ଏମିତି ପ୍ରେସ୍ କରିନେବା। କଟୋରୀ ଲାଗିଯାଇଛି। ଏବେ ଆମେ ଭି ପଟି ଲଗାଇବା। କଟୋରୀ ପାର୍ଟକୁ ଭି ପଟି ଉପରେ ଏମିତି ରଖି ତାକୁ ସିଲେଇ ନେବା। ଷ୍ଟିଚ୍ ମାର୍ଜିନ୍ ଆମେ ଯେତିକି ରଖିଥିବା ସେତିକି ହିଁ ସିଲେଇ। ଦେଖନ୍ତୁ, ଏଇ ଏକ୍ସଟ୍ରା କପଡ଼ାକୁ ଏମିତି ମୋଡ଼ିକି ସେ ସାମ୍ନା ପଟକୁ ହୁକ୍ I ପଟକୁ ଦେବା ଏବଂ ସିଲେଇ ନେବା। ଏ ଏକ୍ସଟ୍ରା କପଡ଼ାକୁ ମଧ୍ୟ ସେ ହୁକ୍ I ପଟକୁ ହିଁ ଯିବ। ଏବେ ଆମେ ଏହାର ଡବଲ୍ ସିଲେଇ କରିନେବା। କମ୍ପ୍ଲିଟ୍ ହୋଇଗଲା ଷ୍ଟିଚ୍। ତାକୁ ଏମିତି ନଖରେ ପ୍ରେସ୍ କରିନେବା ଭଲ ଭାବରେ ବସିବା ପାଇଁ। ରେଡ଼ି ହେଇଗଲା। ଏହାର ଏକ୍ସଟ୍ରା କପଡ଼ାକୁ କଟିଂ କରିନେବା। ଏମିତି ହିଁ ଆମେ ଆରପଟ ସାଇଡ଼୍ ମଧ୍ୟ ଲଗାଇ ନେବା ଭି ପଟି। ରେଡ଼ି କରିନେଇଛି। ଏବେ ଆମେ ଲଗାଇବା ଅଣ୍ଟାରେ ପଟି। ପଟି ଲଗାଇବା ପୂର୍ବରୁ ଆମକୁ ବ୍ୟାକ୍ ପାର୍ଟର ମେଜରମେଣ୍ଟ ନେବା ଦରକାର। ଦେଖନ୍ତୁ, ଇଏ ହେଲା 7.75 ବ୍ୟାକ୍ ପାର୍ଟର ଫିଟିଂ ଲାଇନ୍। ତ 2 ସୁତ ଅଧିକ ନେଇକି ଆମେ ଏଠି 8 ଇଞ୍ଚରେ ମାର୍କ କରିବା।
ଏମିତି ସିଧା ଲାଇନ୍ ଟାଣି ନେବା। ୟା ଉପରେ ପଟିକୁ ରଖି ଏମିତି ଷ୍ଟିଚ୍ କରିନେବା। ଏବେ ଅସ୍ତ୍ର ଉପରେ ପୁଣି ଥରେ ଷ୍ଟିଚ୍ କରିବା। ଏହାର ଏକ୍ସଟ୍ରା କପଡ଼ାକୁ କଟିଂ କରିନେବା। ତାପରେ ଏମିତି ମୋଡ଼ିକି ତାକୁ ସିଲେଇ ନେବା। ମେସିନ୍ରେ ଷ୍ଟିଚ୍ ପକାଇଥିବା, ପରେ ଆମେ ଏହାକୁ ହାତରେ ହେମିଂ କରିନେବା। ରେଡ଼ି ହେଇଗଲା ଗୋଟେ ସାଇଡ଼୍। ଏବେ ଆମେ ଆର ପଟ ସାଇଡ଼୍ ମଧ୍ୟ ଏମିତି ହିଁ କରିନେବା। ଦେଖନ୍ତୁ, ଏମିତି ମିଶାଇ ନେବା। ଆଗ ଭି ପଟି ଯେଉଁଠି ଲାଷ୍ଟ ହେଇଛି ସେଇଠି ଗୋଟେ ମାର୍କ କରିନେବା। ଏପଟ ଫିଟିଂ ଲାଇନ୍ରେ ମାର୍କ କରିବା। ସେପଟ ସାଇଡ଼୍ 8 ଇଞ୍ଚରେ ମାର୍କ କରିଥିଲେ, ଏପଟେ ମଧ୍ୟ 8ରେ ମାର୍କ କରିକି ସିଧା ଟାଇଲ୍ ଲାଇନ୍ ଟାଣି ନେବା। ୟା ଉପରେ ଆମେ ପଟିକୁ ଲଗାଇ ନେବା। ରେଡ଼ି ହେଇଗଲା ପଟି। ଏବେ ଆମେ ହୁକ୍ ପଟି ଲଗାଇବା। ଦେଖନ୍ତୁ, କପଡ଼ା ନେଇଛି, ଏକ୍ସଟ୍ରା ରହି ଉପର ତଳ ଏକ୍ସଟ୍ରା ଟିକେ ରହିବ। ତାପରେ ୟାକୁ ଏମିତି ଷ୍ଟିଚ୍ କରିନେବା। ଯେଉଁଠି କଟୋରୀ ଜଏଣ୍ଟ ହେଇଛି ସେଇ ଲାଇନ୍ରେ ଗୋଟେ ଛୋଟ ଗୋଟେ ପ୍ଲିଟ୍ ପକାଇ ନେବା। ତାପରେ ଏମିତି ସିଧାରେ ସିଲେଇ ଆଣିବା। ଏବେ ଆମେ ଅସ୍ତ୍ର ଉପରେ ପୁଣି ଥରେ ଗୋଟେ ଷ୍ଟିଚ୍ ପକାଇ ନେବା। ଏବେ ଆମେ ଏହାକୁ ମୋଡ଼ିକି ସିଲେଇ ନେବା। କପଡ଼ା ଟିକେ ଏକ୍ସଟ୍ରା ଅଛି, ତାକୁ କଟିଂ କରିନେବା। ଏବେ ଆମେ ଏହାକୁ ମୋଡ଼ି ନେବା, ତାପରେ ଏମିତି ଷ୍ଟିଚ୍ କରିନେବା। ୟାକୁ ମଧ୍ୟ ପରେ ଆମେ ହେମିଂ କରିନେବା। ଏବେ ଷ୍ଟିଚ୍ କରିନେଇଥିବା ମେସିନ୍ରେ, ତାପରେ ପରେ ତାକୁ ହେମିଂ କରିନେବା। ସାଇଜରେ ରଖିକି ଏମିତି ସିଲେଇ ନେବା ତାକୁ। ରେଡ଼ି ହେଇଗଲା ଗୋଟେ ସାଇଡ଼୍। ଏବେ ଆମେ I ପଟି ଲଗାଇବା। ଆଇପଟି ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ୟା ଉପରେ ରଖି ଗଳାରେ ବାହାରିଥିବା କପଡ଼ାକୁ ମୁଁ ନେଇ ଆସିଛି। ଦେଖନ୍ତୁ, ସାମ୍ନାସାମ୍ନି ରଖିବା ଆମେ ସିଧା ପାଟକୁ। ଉପରେ ଏକ୍ସଟ୍ରା ଥିବ, ତଳେ ମଧ୍ୟ ଏକ୍ସଟ୍ରା ଥିବ। ଦେଖନ୍ତୁ, ଏକ୍ସଟ୍ରା ସିଲେଇ ଉପରକୁ ଯିବ। ଏପଟେ ଆମେ ଯେଉଁ ଏକ୍ସଟ୍ରା କପଡ଼ା ନେଇଛେ ତାକୁ ଏମିତି ଭିତରକୁ ମୋଡ଼ି ନେବା। ମୋଡ଼ି ନେଲା ପରେ ତାକୁ ଏମିତି ଷ୍ଟିଚ୍ କରିନେବା। ଯାହା ଲାଗୁଛି ଆମକୁ ଏକ୍ସଟ୍ରା କପଡ଼ା, ତାକୁ ପୁଣି କଟିଂ କରିନେବା। ଏବେ ଆମେ ଏହାକୁ ପଲଟି କରିବା। କପଡ଼ାକୁ ପ୍ରଥମେ ସାଇଜ୍ କରିନେବା। ତାପରେ ଏହାକୁ ଥରେ ଏମିତି ମୋଡ଼ିବା, ପୁଣି ଆଉ ଥରେ ତାକୁ ମୋଡ଼ି ନେବା। ମୋଡ଼ିଲା ପରେ ୟା ଉପରେ ଗୋଟେ ଷ୍ଟିଚ୍ ପକାଇବା। ପୁଣି ଆଉ ଗୋଟେ ଷ୍ଟିଚ୍ ପଡ଼ିବ 2 ସୁତ ଛାଡ଼ିକି। କମ୍ପ୍ଲିଟ୍। ଏବେ ଆମେ ଗଳାକୁ ସାଇଜ୍ କରିନେବା। ଦେଖନ୍ତୁ କେତେ ଭଲ ଭାବେ ଷ୍ଟିଚ୍ ହେଇଯାଇଛି। ଏବେ ଆମେ ଗଳାକୁ ଆଉ ଟିକେ ସାଇଜ୍ କରିନେବା। ଗୋଟେ ଉପରେ ଗୋଟେକୁ ରଖିକି ଏମିତି ସାଇଜ୍ କରିନେବା, ତାକୁ କଟିଂ କରିନେବା। ହେଇଗଲା କଟିଂ। ରାଉଣ୍ଡ ଭାବରେ ଗଳା ମଧ୍ୟ କଟିଂ ହୋଇଗଲା। ଏବେ ଦେଖନ୍ତୁ, ସବୁ ଷ୍ଟିଚ୍ ଗୋଟେ ଲାଇନ୍ରେ ଅଛି। ଭି ପଟିକୁ ଭି ପଟି ଲାଇନ୍ରେ, ଆମର କଟୋରୀକୁ କଟୋରୀ ଲାଇନ୍, ଗଳାକୁ ଗଳା, ଏତେ ସାଇଜରେ ଷ୍ଟିଚ୍ ହୋଇଛି। ଏବେ ଆମେ ଏହାକୁ ବ୍ୟାକ୍ ପାର୍ଟ ସହିତ ଜଏଣ୍ଟ କରିନେବା। ଦେଖନ୍ତୁ, ଏମିତି ବ୍ୟାକ୍ ପାର୍ଟର ସିଧା ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ର ସିଧା ସାଇଡ଼୍ ଆମ୍ନା ସାମ୍ନା ରଖିକି ଏମିତି ତାକୁ ସୋଲ୍ଡର ଜଏଣ୍ଟ କରିନେବା। ସୋଲ୍ଡର ଜଏଣ୍ଟ କଲା ବେଳକୁ ଗଳା ପଟକୁ 2ରୁ 3 ସୁତ ଆମେ ଡାଉନ୍ କରି ସିଲେଇ କରିବା। ଏପଟେ ମଧ୍ୟ ସେମିତି ଷ୍ଟିଚ୍ କରିନେବା। ଗଳା ପଟ ସାଇଡ଼କୁ 3 ସୁତ ଆମେ ଏମିତି ଡାଉନ୍ କରି ସିଲେଇ ନେବା, କାନ୍ଧ ନ ଖସିବା ପାଇଁ। ଲାଗିଯାଇଛି। ଏବେ ଆମେ ପୁଣି ଥରେ ଚେକ୍ କରିନେବା ସାଇଜ୍ ଅଛି କି ନାହିଁ। ଛୋଟ ବଡ଼ କପଡ଼ା ଥିଲେ ତାକୁ ଏମିତି ସାଇଜ୍ କରିନେବା। ସ୍ଲିଭ୍ ଜଏଣ୍ଟ କରିବା ପୂର୍ବରୁ ଏମିତି କରିବା ନିହାତି ଦରକାର, ନହେଲେ ଛୋଟ ବଡ଼ ଆସିବ ସ୍ଲିଭ୍ ଜଏଣ୍ଟ କଲାବେଳକୁ। ଦେଖନ୍ତୁ, ଏବେ ଆମେ ସ୍ଲିଭ୍କୁ ଷ୍ଟିଚ୍ କରିବା। କପଡ଼ା ରହିବ ସିଧା ସାଇଡ଼୍, ତା ଉପରେ ଅସ୍ତ୍ର କପଡ଼ାକୁ ରଖି ଆମେ ଷ୍ଟିଚ୍ କରିନେବା। ପୁଣି ଥରେ ଅସ୍ତ୍ର ଉପରେ ଗୋଟେ ସିଲେଇ ପକାଇବା। ଏବେ ଆମେ ଅସ୍ତ୍ରକୁ ଭିତରକୁ ମୋଡ଼ି ତାକୁ ଏମିତି ହାତରେ ପ୍ରେସ୍ କରିନେବା। ଏମିତି ଭଲ ଭାବେ ସାଇଜ୍ କରିନେବା। ତାପରେ ପୁରା ସ୍ଲିଭ୍କୁ ସିଲେଇ ନେବା। ତାର ଏକ୍ସଟ୍ରା କପଡ଼ାକୁ କଟିଂ କରିନେଲେ। ଏମିତି ହିଁ ଆଉ ଗୋଟେ ସ୍ଲିଭ୍ ମଧ୍ୟ ରେଡ଼ି କରିନେବା ଏବଂ ସେଣ୍ଟରରେ ଗୋଟେ କଟ୍ ଲଗାଇବା। ସ୍ଲିଭ୍ର ଫିଟିଂ ଲାଇନ୍ ମଧ୍ୟ ଆମେ ସମାନ ଭାବରେ କଟିଂ କରିନେବା। ଏବେ ଆମେ ଆଟାଚ୍ କରିବା ବ୍ଲାଉଜ୍ ଉପରେ। ଦେଖନ୍ତୁ, ଆମର ସୋଲ୍ଡର ଜଏଣ୍ଟର କପଡ଼ା ବ୍ୟାକ୍ ସାଇଡ଼୍ ପଟକୁ ରହିବ। ସେଣ୍ଟରକୁ ସେଣ୍ଟର ଜଏଣ୍ଟ କଲେ ଯେଉଁ ସାଇଡ଼୍ ଆମର ସାମ୍ନା ପଟକୁ ଗଲା, ସେ ସାଇଡ଼୍ରୁ ହାଫ୍ ଇଞ୍ଚ କପଡ଼ା ଆମେ ବାହାର କରିନେବା ସ୍ଲିଭ୍ର। ଫ୍ରଣ୍ଟ ସାଇଡ଼୍ରେ ବେଶୀ କପଡ଼ା ନ ଜମିବା ପାଇଁ ଆମେ ଫ୍ରଣ୍ଟ ସାଇଡ଼୍ର ସେପ୍ ଦେବା। ଏମିତି ଏମିତି ହିଁ ବ୍ଲାଉଜରେ ସ୍ଲିଭ୍ ଆଟାଚ୍ କଲାବେଳେ ହିଁ ଆମେ ତାକୁ ଏମିତି ସ୍ଲିଭ୍ର ସେପ୍ ଦେବା। ଆଗରୁ କରିଦେଇଥିଲେ ଆମେ କନଫ୍ୟୁଜ୍ ହେବା। ଏମିତି ଧୀରେ ଧୀରେ ତାକୁ ରାଉଣ୍ଡ ଭାବରେ ଧରି, ହାଲକା ହାତରେ ଧରି ତାକୁ ଏମିତି ରାଉଣ୍ଡ କରିକି ଷ୍ଟିଚ୍ କରିନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ଲାଗିଯାଇଛି ସ୍ଲିଭ୍। ଏହାକୁ ଡବଲ୍ ସିଲେଇ କରିନେବା। ଏବେ ୟାକୁ ମଧ୍ୟ ଏମିତି ହାଲକା ହାତରେ ଧରି ତାକୁ ରାଉଣ୍ଡ କରିକି ଷ୍ଟିଚ୍ କରିନେବା। ଟିକେ ତାକୁ ସାଇଜ୍ କି ରଖିବା, ପୁଣି ସିଲେଇ କରିନେବା। ଏତେ ଲମ୍ବା ସିଲେଇ ଯିବା ନାହିଁ, ଟିକେ ଅଳ୍ପ ସାଇଜ୍ରେ ରଖିବା, ତାକୁ ପୁଣି ଷ୍ଟିଚ୍ କରିନେବା। ଏମିତି କରି ପୁରା ସ୍ଲିଭ୍କୁ ଆଟାଚ୍ କରିନେବା। ଦେଖନ୍ତୁ, ଲାଗିଯାଇଛି ସ୍ଲିଭ୍। କପଡ଼ା ମଧ୍ୟ ଛୋଟ ପଡ଼ିନି ସ୍ଲିଭ୍ର। ଏକ୍ସଟ୍ରା କପଡ଼ାକୁ କଟିଂ କରିନେବା। ରେଡ଼ି ହେଇଗଲା ଗୋଟେ ସ୍ଲିଭ୍। ଏବେ ଆଉ ଗୋଟେ ସ୍ଲିଭ୍ ମଧ୍ୟ ସେମିତି ଷ୍ଟିଚ୍ କରିନେବା। ଏହାର ସେଣ୍ଟର ବାହାର କରିବା, ଯେଉଁ ପଟ ସାଇଡ଼୍ ଫ୍ରଣ୍ଟ ସାଇଡ଼୍କୁ ଯିବ। ଦେଖନ୍ତୁ, ଏପଟ ସାଇଡ଼୍ ଫ୍ରଣ୍ଟକୁ ଆସିଲା, ଏପଟ ସାଇଡ଼୍ ସ୍ଲିଭ୍କୁ ଏମିତି ହାଫ୍ ଇଞ୍ଚର କପଡ଼ା ଆମେ ସେପ୍ କରିନେବା।
ତାକୁ ଗୋଟେ ଏମିତି କ୍ରସ୍ ମାର୍କ ଦେଇଦେବା, ଏପଟ ସାଇଡ଼୍ ସାମ୍ନାକୁ ଆସିବ। କଟିଂ କରିନେଲା ପରେ ଏହାକୁ ଆଟାଚ୍ କରିବା। ହାଲକା ହାତରେ ତାକୁ ଧରି ଏମିତି ରାଉଣ୍ଡ ରାଉଣ୍ଡ କରିକି ଷ୍ଟିଚ୍ କରିନେବା। ଲାଗିଗଲା। ଏବେ ୟାକୁ ଡବଲ ସିଲେଇ କରିନେବା। ଏପଟ ସାଇଡ଼୍ ମଧ୍ୟ ସେମିତି ସାଇଜରେ ରଖିକି ତାକୁ ଷ୍ଟିଚ୍ କରିନେବା। ରେଡ଼ି ହେଇଗଲା। ଏହାକୁ ଡବଲ ସିଲେଇ କରିନେବା। ଏବେ ଆମେ କ୍ରସ୍ ପଟି ଲଗାଇବା। ଦେଖନ୍ତୁ, କ୍ରସ୍ ପଟିକୁ ଏମିତି ରଖିବା, ତାପରେ ତାକୁ ଏମିତି ଜଏଣ୍ଟ କରିନେବା। ତାର ଜଏଣ୍ଟ କପଡ଼ାକୁ ଦୁଇ ଭାଗ କରିନେବା, ତାପରେ ୟା ଉପରେ ଷ୍ଟିଚ୍ କରିବା। ଏମିତି ରାଉଣ୍ଡ ଭାବେ ହାଲକା ହାତରେ ତାକୁ ଧରି ଷ୍ଟିଚ୍ କରିନେବା ପଟି। ସୋଲ୍ଡର କପଡ଼ା ଆମର ବ୍ୟାକ୍ ସାଇଡ଼୍ ପଟକୁ ଯିବ। ତାପରେ ଏମିତି ଧୀରେ ଧୀରେ ତାକୁ ଷ୍ଟିଚ୍ କରିନେବା। କପଡ଼ାକୁ ଭଲ ଭାବେ ସାଇଜ୍ କରି ଧରିବା, ଷ୍ଟିଚ୍ କରିନେବା। ଜଏଣ୍ଟ ହେଇଥିବା କପଡ଼ାକୁ ଦେଖନ୍ତୁ ଏମିତି ଦୁଇ ଭାଗ କରିନେବା, ତାପରେ ଏମିତି ଷ୍ଟିଚ୍ କରିନେବା। ଏମିତି ହିଁ ପୁରା ଗଳାକୁ ଆମେ ସାଇଜ୍ ଭାବରେ ଧରିବା, ଷ୍ଟିଚ୍ କରିବା। ରେଡ଼ି ହେଇଗଲା। ଏବେ ଆମେ ରାଉଣ୍ଡ ଜାଗାରେ ଏମିତି ଗୋଟେ ଗୋଟେ କଟ୍ ଲଗାଇ ନେବା। ଯେଉଁଠି ଆମକୁ ଲାଗୁଛି ରାଉଣ୍ଡ ହେଇଛି, ସେଇଠି ଗୋଟେ ଗୋଟେ ଏମିତି କଟ୍ ଲଗାଇ ନେବା। ଅସ୍ତ୍ର ଉପରେ ପୁଣି ଥରେ ଗୋଟେ ଷ୍ଟିଚ୍ କରିନେବା। ପୁରା ଗଳାରେ ଏମିତି ଗୋଟେ ଷ୍ଟିଚ୍ କରିନେବା। ରେଡ଼ି ହେଇଗଲା। ଏବେ ଆମେ ଏହାର ହାଲକା ହାଫ୍ ଇଞ୍ଚର କପଡ଼ା ରଖି ଏକ୍ସଟ୍ରା କପଡ଼ାକୁ କଟିଂ କରିନେବା। ଦେଖନ୍ତୁ, ହେମିଂ ପାଇଁ ଆମର ଯେତିକି ଦରକାର କପଡ଼ା ସେତିକି ରଖି ଏକ୍ସଟ୍ରା କପଡ଼ାକୁ କଟିଂ କରିନେବା। ଏମିତି ତାକୁ ସାଇଜ୍ ଭାବରେ କଟିଂ କରିନେବା। ପୁରା ଗଳାକୁ ରେଡ଼ି ହେଇଗଲା। ପୁରା ଗଳାରେ ଆମର ପଟି ଲାଗିଯାଇଛି। ଏବେ ଆମେ ଫିଟିଂ ମାରିବା। ଦେଖନ୍ତୁ, ପ୍ରଥମେ ୱେଷ୍ଟର ଫିଟିଂ ଦେବା। 7 ଇଞ୍ଚ ୱେଷ୍ଟ ହେଲା 28 ଇଞ୍ଚ, ତାର ଚାରି ଭାଗରୁ ଭାଗେ 7 ଇଞ୍ଚ। ଦୁଇ ପଟ ସାଇଡ଼୍ ଯାକ ଏମିତି ମାର୍କ ନେଇଯିବା। ସ୍ଲିଭ୍ର ରାଉଣ୍ଡ ହେଲା 4.5 ଇଞ୍ଚ। ଏବେ ଆମେ ଚେଷ୍ଟ ଲାଇନ୍ ପାଇଁ ମାର୍କ କରିବା। ଦେଖନ୍ତୁ, ପ୍ରଥମ ସିଲେଇ ଯେଉଁଠି ପଡ଼ିଛି ସେଇଥିରୁ 8 ଇଞ୍ଚରେ ମାର୍କ କରିବା। 32 ଇଞ୍ଚ ଅଛି ଚେଷ୍ଟ। ଏଠି ମଧ୍ୟ ୱେଷ୍ଟରେ 7 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ଏମିତି ସିଧା ଗାର ଟାଣି ନେବା। ଏପଟ ସାଇଡ଼୍ ମଧ୍ୟ ସ୍ଲିଭ୍ର ସେମିତି 4.5 ଇଞ୍ଚରେ ମାର୍କ, ଏଠି 8 ଇଞ୍ଚରେ, ଏଠି 7 ଇଞ୍ଚ। ତାକୁ ସିଧା ମାର୍କ କରିନେଲେ ଏବେ ଆମେ ଏହାକୁ ଫିଟିଂ କରିନେବା। ଦେଖନ୍ତୁ, ବ୍ୟାକ୍ରେ ଯେଉଁ ମାର୍କ ହେଇଛି, ବ୍ୟାକ୍ ମାର୍କ, ଫ୍ରଣ୍ଟ ମାର୍କ, ଏମିତି ତାକୁ ମିଶାଇ ନେବା ପ୍ରଥମେ। ତାପରେ ତାକୁ ଏମିତି ଷ୍ଟିଚ୍ କରିନେବା। ଆଉ ଲାଇନ୍ ଟାଣି ଦେଇଛେ ଆମେ, ସେ ଲାଇନ୍ ସିଧାରେ ହିଁ ଏମିତି ଷ୍ଟିଚ୍ କରିନେବା। ଷ୍ଟିଚ୍ ପଡ଼ିଗଲା। ଏବେ ଆମେ ସ୍ଲିଭ୍କୁ ଭଲ ଭାବରେ ଏମିତି ହାତରେ ପ୍ରେସ୍ କରିନେବା। ତାପରେ ତାକୁ ମଧ୍ୟ ଏମିତି ସିଧା ଲାଇନ୍ ଟାଣି ନେବା। ରେଡ଼ି ହେଇଗଲା। ଏବେ ଆମେ ଏପଟ ସାଇଡ଼୍ ମଧ୍ୟ ଫିଟିଂ କରିନେବା। ବ୍ୟାକ୍ ମାର୍କିଂ, ଫ୍ରଣ୍ଟ ମାର୍କିଂକୁ ଏମିତି ମିଶାଇ ନେବା। ତାପରେ ତାକୁ ଷ୍ଟିଚ୍ କରିବା। ଏପଟ ଯେଉଁ ମାର୍କ କରାହେଇଛି ତାକୁ ନେଇ ଆସିବା ଏପଟକୁ, ସିଧା ଲାଇନ୍ ଟାଣିଦେବା। ଲାଇନ୍ରେ ହିଁ ଆମେ ଷ୍ଟିଚ୍ କରିନେବା। ସ୍ଲିଭ୍କୁ ମଧ୍ୟ ଏମିତି ସଜାଡ଼ି ନେବା ଭଲ ଭାବେ। ତାପରେ ସିଧା ଲାଇନ୍ ଟାଣି ନେବା, ତାପରେ ଷ୍ଟିଚ୍ କରିନେବା। ୟା ଉପରେ ଚାହିଁଲେ 2, 3, 4 ଯେତେ ସିଲେଇ ପକାଇ ପାରିବେ ପକାଇବେ। ତ ଟିକେ ଏକ୍ସଟ୍ରା କପଡ଼ାକୁ କଟିଂ କରି ନେଇକି ୟାକୁ ଏମିତି ଭିତର ପଟକୁ ମଡ଼ିକି ଷ୍ଟିଚ୍ କରିନେବା। ସୂତା ସବୁ ନ ବାହାରିବା ପାଇଁ ଏମିତି ତାକୁ ଷ୍ଟିଚ୍ କରିନେବା। ରେଡ଼ି ହେଇଗଲା। ଏମିତି ହିଁ ଆରପଟ ସାଇଡ଼୍ ମଧ୍ୟ ସେମିତି ଷ୍ଟିଚ୍ କରିନେବା। ଦେଖନ୍ତୁ, ସିଲେଇ କେତେ ସିଧା ଭାବରେ ପଡ଼ିଛି। ଏପଟ ସାଇଡ଼୍ ମଧ୍ୟ ସେମିତି ରେଡ଼ି କରିନେବା। ଏବେ ଆମେ କ୍ରସ୍ ପଟିକୁ ଏମିତି ହେମିଂ କରିବା। ଦେଖନ୍ତୁ, ପ୍ରଥମେ ମୋଡ଼ିକି ଥରେ ଫୋଲ୍ଡ କରିବା, ପୁଣି ଆଉ ଥରେ ଫୋଲ୍ଡ କରିନେବା। ତାପରେ ତାକୁ ଛୁଞ୍ଚି ସୂତା ସାହାଯ୍ୟରେ ଏମିତି ଷ୍ଟିଚ୍ କରିନେବା। ଏମିତି ସାଇଜରେ ରଖିବା, ତାପରେ ତାକୁ ଏମିତି ଷ୍ଟିଚ୍ କରିନେବା। ଏମିତି ହିଁ ପୁରା ଗଳାରେ ଆମେ ଷ୍ଟିଚ୍ କରିନେବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ହିଁ ପୁରା ଗଳାକୁ ଆମେ ରାଉଣ୍ଡରେ ଏମିତି ହେମିଂ କରିନେବା। ଦେଖନ୍ତୁ, ତାର ବ୍ୟାକ୍ ପାର୍ଟ ଏମିତି ଦେଖାଯାଉଛି। ରେଡ଼ି ହେଇଗଲା ଆମର। ଦେଖନ୍ତୁ, ସିଲେଇ ମଧ୍ୟ କେତେ ସିଧା ଭାବରେ ପଡ଼ିଛି। ଦେଖନ୍ତୁ, ଏପଟ ସାଇଡ଼୍ ମଧ୍ୟ ସିଲେଇ ଜଏଣ୍ଟ ଦେଖନ୍ତୁ କେତେ ସିଧାରେ ପଡ଼ିଛି। ଏ ହାତକୁ ହାତ ମଧ୍ୟ ସିଧା ଲାଇନ୍। କେତେ ଭଲ ଭାବେ ତାର ଷ୍ଟିଚ୍ ହେଇଗଲା। ତାର ହେମିଂ ଦେଖନ୍ତୁ, ପୁରା ଗଳାରେ ହେମିଂ କରିନେଇଛି। ତା ବ୍ୟାକ୍ ପାର୍ଟ ଦେଖନ୍ତୁ କେମିତି ଦେଖାଯାଉଛି। ଏମିତି ହିଁ ତାକୁ ଭଲ ଭାବେ ଷ୍ଟିଚ୍ କରିନେଲେ କେତେ ସହଜରେ ହେଇଗଲା ଆମର ଷ୍ଟିଚିଂ, ଡବଲ୍ କଟୋରୀ ଷ୍ଟିଚିଂ। ରେଡ଼ି ହେଇଗଲା blouse. Thanks for watching. ଦେଖନ୍ତୁ, ଆମର ବ୍ଲାଉଜ୍ ଯେତିକି ଲମ୍ବା ରହିବା କଥା ସେତିକି ହିଁ ଅଛି, 13.5 ଇଞ୍ଚ।